ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ଏହା ବିରୋଧରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ଚାରିଦ୍ୱାର ଖୋଲିବା ଦାବିରେ ପୁରୀ ସଚେତନ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। 8 ଦିନ ଧରି ଏହି ଦସ୍ତଖତ ଅଭିଯାନ ଚାଲିବ। ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦସ୍ତଖତ ଅଭିଯାନରେ ଭକ୍ତ, ସେବାୟତ, ବୁଦ୍ଧିଜୀବୀଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହି ଲକ୍ଷ ଲକ୍ଷ ଦସ୍ତଖତ ଥାଇ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ସଚେତନ ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲା ପ୍ରଶାସନ ପ୍ରଥମେ କୋଭିଡ ଓ ପରେ ଗହଳିର ଆଳ ଦେଖାଇ ଚାରିଦ୍ୱାର ଦର୍ଶନ ବନ୍ଦ କରିଦେଇଥିଲା। ଏଥିପାଇଁ ପ୍ରତିଦିନ ଖରାରେ ଭକ୍ତ ଲମ୍ବା ଧାଡ଼ିରେ ଦର୍ଶନ ପାଇଁ ଛିଡ଼ା ହେଉଛନ୍ତି। ମରିଚିକୋଟ ଆଗକୁ ବି ଭକ୍ତଙ୍କ ଧାଡ଼ି ଲମ୍ବୁଛି। ନାଟମଣ୍ଡପରେ ଭକ୍ତ ଠେଲାପେଲାରେ ଦର୍ଶନ କରୁଛନ୍ତି। ତେଣୁ ତୁରନ୍ତ ଚାରିଦ୍ୱାର ଖୋଲିବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଅନଶନ କରିବେ ବୋଲି ପୁରୀ ସଚେତନ ମଞ୍ଚ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ୟାକୁ ଡିସିସନ ନେଇପାରିବେ। ତାହେଲେ ଏଙ୍କର କ'ଣ ସ୍ୱାର୍ଥ ଅଛି? କ'ଣ ପାଇଁ ଡିସିସନ ନେଉନାହାନ୍ତି? ସେ କଷ୍ଟଟା କୁହନ୍ତୁ ଯେ ଏଇ କାରଣ ପାଇଁ ଆମେ ମନ୍ଦିର ଚାରିଦ୍ୱାର ଖୋଲୁନୁ। ମୁଁ ଭାବୁଛି ସବୁ ଭକ୍ତ ବି ଭାବୁଛନ୍ତି ଚାରିଦ୍ୱାର ଖୋଲିଲେ ବରଂ ପ୍ରଶାସନରେ ଇଜି ହେବ। ଲୋକମାନେ ଯେଉଁ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଛିଡ଼ା ହେଉଛନ୍ତି, ସେମାନେ ଅନ୍ୟ ମନ୍ଦିରରେ, ମନ୍ଦିର ଭିତରେ ତ ଜାଗା ଅଛି, ଯାଇ ବସିକିରି ଶାନ୍ତିରେ ଟିକେ ରହିପାରିବେ। ଯେତେବେଳେ ମନ୍ଦିର ଦର୍ଶନ କରିବା କଥା ହେବ କରିପାରିବେ। ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ତ ଛିଡ଼ା ହେବେନି ଲୋକ, ସେଥିରୁ ତ ମୁକ୍ତି ମିଳିବ। ତେଣୁ ମନ୍ଦିର ଚାରିଦ୍ୱାର ନିହାତି ଖୋଲା ହେବା ଦରକାର। ଆମେ 15 ଦିନ ସମୟ ରଖିଛୁ ଆଜିଠୁ। ଏ 15 ଦିନ ଭିତରେ ଆମେ ରାଜାଙ୍କୁ ଦେଖାହେବୁ, ଶଙ୍କରାଚାର୍ଯ୍ୟଙ୍କୁ ଦେଖାହେବୁ। ଯଦି 15 ଦିନ ଭିତରେ ଯୋଉ ଯିବୁ, ସୋମବାର ଦିନ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ। ତାପରେ 8 ଦିନ ଅପେକ୍ଷା କରିବୁ। ଯଦି ଏଥିରେ ଆମର ଫଳପ୍ରଦ ନ ହେବ, ଯାତ୍ରୀଙ୍କ ଭକ୍ତଙ୍କ ପାଇଁ ମନ୍ଦିର ଚାରିଦ୍ୱାର ଖୋଲା ନ ହେବ, ଆମେ ଅନଶନରେ ବସିବୁ।
ହେ ରାଜ୍ୟ ସରକାର, ହେ ମନ୍ଦିର ପ୍ରଶାସନ, ହେ ଜିଲ୍ଲା ପ୍ରଶାସନ, ତୁମେ କେତେ ଦିନ ଆଉ ଶୋଇବ? ଜଗନ୍ନାଥଙ୍କର ଆମ ହୃଦୟରେ ଆମର ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥଙ୍କ ଭକ୍ତ ଭିତରେ ବାଡ଼ ନ ପଡୁ। ତେଣୁକରି ଯଥାଯଥ ଆପଣମାନଙ୍କୁ ନିବେଦନ କରୁଛି, ମନ୍ଦିରର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଉ।
ପୁରୀର ସାଧାରଣ ଲୋକ, ସାଧାରଣ ଓଡ଼ିଆଟିଏ ବି ଯଦି ମହାପ୍ରସାଦ ପାଇଁ ବି ଯାଉଛି, ତାକୁ ସିଂହଦ୍ୱାରକରେ ବ୍ୟାରିକେଡରେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇକି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଆଣିବାକୁ ପଡୁଛି। ଯଦି ଉତ୍ତର ଦ୍ୱାରକରେ ମଧ୍ୟ ମହାପ୍ରସାଦ ମିଳିବାର ସୁବିଧା ହୁଅନ୍ତା, ସେତିକ ବି ହେଇପାରୁନି। ଆଉ ରହିଲା ପ୍ରତ୍ୟେକଟି ସାଧାରଣ ଓଡ଼ିଆ ଲୋକ ହୁଅନ୍ତୁ, ପାଖ ସାହି ବାସିନ୍ଦା ହୁଅନ୍ତୁ, ପୁରୀ ଲୋକ ହୁଅନ୍ତୁ କି କୌଣସି ଓଡ଼ିଆଟିଏ ବି ହଉ, ଯଦି ବି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇକି ସିଂହଦ୍ୱାରକରେ ଯିବାକୁ ପଡୁଛି। ଚାରିଦ୍ୱାର ପୂର୍ବରୁ ଖୋଲା ଥିଲା, ଏହା ନୂଆ ନୁହେଁ, କିନ୍ତୁ କୋଭିଡର ଆଳ ଦେଖାଇ ପ୍ରଶାସନ ତାକୁ ବନ୍ଦ କରିଦେଲା। ବର୍ତ୍ତମାନ ଯୋଉ ପଶ୍ଚିମ ଦ୍ୱାରକ ମଧ୍ୟ ଖୋଲିଥିଲା, ତାକୁ ବି ପରିକ୍ରମା ପ୍ରୋଜେକ୍ଟର ଆଳ ଦେଖାଇ ତାକୁ ବି ମଧ୍ୟ ବନ୍ଦ କରିଦେଉଛି। ତେଣୁ ନିଶ୍ଚିନ୍ତ ଚାରିଦ୍ୱାର ଖୋଲାଯିବା ଉଚିତ। ଚାରିଦ୍ୱାର ମହାପ୍ରଭୁଙ୍କର ଏବଂ ଚାରିଦ୍ୱାର ମହାପ୍ରଭୁ ଖୋଲିଛନ୍ତି ଭକ୍ତଙ୍କ ପାଇଁ।